କଟକ ଜନସାଧାରଣଙ୍କୁ ସରକାର ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ପାରୁନଥିବା ବେଳେ ନୂତନ ମୋଟର ଯାନ ଟିକସ ଲାଗୁ କରିବାକୁ ବିରୋଧ କରିଛି କଟକ ନଗର କଂଗ୍ରେସ। ଏହାକୁ ସିପିଆଇ, ସିପିଆଇଏମ୍ ଓ ଓଡ଼ିଶା ସୁରକ୍ଷା ସେନା ମଧ୍ୟ ସମର୍ଥନ କରିଛନ୍ତି। କଟକ ସହରରେ ଜାଇକା କାମ ଚାଲିଥିବା ବେଳେ ରାସ୍ତାଘାଟ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କଟକ ସହରରେ ଦାଦାବଟି, ଛିନତାଇ, ବୋମାମାଡ଼ ଭଳି ଘଟଣା ଘଟୁଥିବା ବେଳେ ପୋଲିସ ଏହାକୁ ଅଣଦେଖା କରି ଗାଡ଼ି ମୋଟରଠାରୁ ଚଢ଼ା ଫାଇନ୍ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଲୋକେ ଘରୁ ଗାଡ଼ି ବାହାର କରିବାକୁ ଭୟ କରୁଛନ୍ତି। ଭୁବନେଶ୍ୱରରେ ଘଟିଥିବା ପୋଲିସ ଜନତା ଖଣ୍ଡଯୁଦ୍ଧକୁ ମଧ୍ୟ ନାପସନ୍ଦ କରିଛନ୍ତି ଏହିସବୁ ଦଳ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଏହି ଆଇନକୁ ନିଜ ନିଜ ରାଜ୍ୟରେ କାର୍ଯ୍ୟକାରୀ କରିନଥିବା ବେଳେ ଓଡ଼ିଶା ସରକାର କାହିଁକି ପର୍ଯ୍ୟାଲୋଚନା ନ କରି ଗ୍ରହଣ କଲେ ବୋଲି ମହମ୍ମଦ ମୁକିମ ପ୍ରଶ୍ନ କରିଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ତୁରନ୍ତ ଏହି ଜରିମାନା ଆଦାୟକୁ ବନ୍ଦ କରିବାକୁ ସେ ଦାବି କରିଛନ୍ତି। ଏହାର ପ୍ରତିବାଦରେ ଆସନ୍ତା 12 ତାରିଖରେ କଟକ ସହରରେ ଏକ ଶାନ୍ତିପୂର୍ଣ୍ଣ ବିଶାଳ ଶୋଭାଯାତ୍ରା କରାଯିବା ସହ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କୁହାଯାଇଛି।